ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ବର୍ତ୍ତମାନ ସ୍ୱାଭାବିକ ଠାରୁ ଉତ୍ତର ଦିଗରେ ରହିଛି ମୌସୁମୀ ନିମ୍ନ ଚାପରେଖା। ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏଥିସହିତ ଆଜି ଉତ୍ତରାଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏବେ ରାଜ୍ୟରେ କୌଣସି ପାଣିପାଗ ପ୍ରକ୍ରିୟା ନଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ପ୍ରଭାବରେ ରାଜ୍ୟରେ ବିପଦପୂର୍ଣ୍ଣ ବଜ୍ରପାତର ଆଶଙ୍କା ରହିଛି। ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 14 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ସେପଟେ କମିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଫଳରେ ଗୋଟିଏ ପରେ ଗୋଟିଏ ଗେଟ୍କୁ ବନ୍ଦ କରାଯାଉଛି। ଶତ୍ରୁଘ୍ନ ବିଶ୍ୱାଳ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଆଗକୁ ପାଣିପାଗ କେମିତି ରହିବ ରାଜ୍ୟରେ, ସେ ବାବଦରେ କ'ଣ ଆକଳନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନାହିଁ। ତା ସହିତ ଯୋଉ ମୌସୁମୀ ନିମ୍ନ ଚାପ ରେଖା ରହିଛି ତାହା ଦୁର୍ବଳ ହେଇଛି। ତାର ସ୍ୱାଭାବିକ ଅବସ୍ଥାନରୁ ବର୍ତ୍ତମାନ ଉତ୍ତର ହିମାଳୟର ପାଦଦେଶରେ ତାହା ରହିଛି, ଯାହା ଫଳରେ କି ମୌସୁମୀଟି ଦୁର୍ବଳ ହେଇଯାଇଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ ବର୍ଷାର ସମ୍ଭାବନା ନାହିଁ। ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି ଓଡ଼ିଶାକୁ, ତାର ଫଳରେ ଆକାଶରେ କିଛି ଅଞ୍ଚଳରେ ଘଡଘଡି ବିଜୁଳି ସହିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ତ କିଛି ସମୟ ପର୍ଯ୍ୟନ୍ତ ଆକାଶରେ ବାଦଲ ଆସିବ, ସେହି ସମୟରେ ଘଡଘଡି ବିଜୁଳି ସହିତ ବର୍ଷା ହେବ। ଯଦି ଆଜି କଥା କହିବେ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏଇ ଜିଲ୍ଲା ଗୁଡ଼ିକରେ ଘଡଘଡି ବିଜୁଳି ସହିତ ବର୍ଷା ନେଇକି ସତର୍କତା ଜାରି କରାଯାଇଛି। ତେବେ ଆସନ୍ତା କାଲିଠାରୁ କୌଣସି ସତର୍କତା ଜାରି କରାଯାଇ ନାହିଁ। ତେବେ 14 ତାରିଖ ବେଳକୁ ରାଜ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ କି କିଛି ପରିମାଣର ବର୍ଷା ହେବ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ବର୍ଷାର ପରିମାଣ ନାହିଁ ବା ମୌସୁମୀ ଦୁର୍ବଳ ହେଇଯାଇଛି, ଓଡ଼ିଶାର ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ଗରମ, ଅସହ୍ୟ ଗୁଳୁଗୁଳି ସହିତ ତାତି ବା ସ୍ୱାଭାବିକ ଠାରୁ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଆପଣ ଦେଖିବେ ଯେହେତୁ କୌଣସି ନଦୀରେ ଆଉ ବନ୍ୟା ସମସ୍ୟା ନାହିଁ, କାରଣ ବର୍ଷାର ପରିମାଣ କମିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉଭୟ ମହାନଦୀ ଅବବାହିକାର ତଳ ମୁଣ୍ଡରେ ହଉ କିମ୍ବା ଉପର ମୁଣ୍ଡରେ ହଉ ବର୍ଷାର କୌଣସି ସମ୍ଭାବନା ନଥିବାରୁ ହୀରାକୁଦରେ ମଧ୍ୟ ଜଳସ୍ତର ଆହୁରି କମିବ ବୋଲି ଯାହା ଆକଳନ କରାଯାଇଛି। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଯୋଉ ସତର୍କ ସୂଚନା ଜାରି କରାଯାଇଥିଲା, ବର୍ତ୍ତମାନ ଯେହେତୁ ରୁଆ ବେଉଷଣ କାମ ସରିଛି, ତ ଜଳ କିଭଳି ଭାବରେ ନିଜ ବିଲରେ ରହିପାରିବ ସେ ନେଇକି ପରାମର୍ଶ ଦିଆଯାଇଛି। ଆଉ ଏକ ପରାମର୍ଶ ଦିଆଯାଇଛି, ଯେହେତୁ ପ୍ରଚଣ୍ଡ ବିଜୁଳି ଘଡଘଡି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ତେବେ ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ଚାଷୀମାନେ ଯେଉଁମାନେ କ୍ଷେତରେ କାମ କରୁଥିବେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ବଜ୍ରପାତରେ ଧନ ଜୀବନ ହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସତର୍କତା ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।